ଏ ଓଡ଼ିଶା ବିରୋଧୀଙ୍କ ମୁଣ୍ଡ ମାଡ଼ ହୋଇଯାଇଛି ନା କଣ? ମୁହଁ ଖୋଲିଲେ ଖାଲି କଞ୍ଚା ମିଛ ଗୁଡା ଚୋବାଉଛନ୍ତି, ପୁରା ବାଚାଳ ଭଳିଆ ହେଉଛନ୍ତି। ଏଗୁଡା 2 ବର୍ଷ ହେବ ଶୋଇନାହାନ୍ତି ନା କଣ ମ? ହଁ, ସତେ ତ ଆଉ ଗଲା ଦେଢ କି 2 ବର୍ଷ ହେଲା ଏମାନଙ୍କ ଆଖିରେ ପରା ପଲକ ପଡିନି। କେବେଠୁ ବୋଲି ଭାବୁଛନ୍ତି କି?
ପଞ୍ଚାୟତ ନିର୍ବାଚନର ଇଲେକ୍ସନ ରିଜଲ୍ଟ ବାହାରିଲା, କୋଉଠି ବିଜୁ ଜନତା ଦଳ 30ରୁ 30 ଜିଲ୍ଲାରେ ଜିତେଇଲା, 30ରୁ 30 ଜିଲ୍ଲା ଜିତେଇକି ଇତିହାସ ସୃଷ୍ଟି କଲା। ସେଇଦିନ ଦେଢ଼ ବର୍ଷ ଆଗରୁ ଏମାନଙ୍କର ନିଦ ଭାଙ୍ଗିଗଲା।
କଥାଟା ତାହେଲେ ଏଇଠେ ଆଉ। ଶୁଣିଥିଲୁ ଦିନେ ନ ଶୋଇଲେ ମୁଣ୍ଡ ବିନ୍ଧେ, ସପ୍ତାହେ ନ ଶୋଇଲେ ମୁଣ୍ଡ ଦୋଷ ବାହାରେ। ଆଉ ଏମାନେ ତ ଗଲା 2 ବର୍ଷ ହେଲା ଶୋଇନାହାନ୍ତି, ସେଇଥିପାଇଁ ବୋଧେ ଖାଲି ପାଗଳା କୁକୁର କାମୁଡ଼ିଲା ଭଳି ହେଉଛନ୍ତି। ହଉ, ପାରିବ ଯଦି ପାଗଳ ଡାକ୍ତରଖାନାରେ ଭର୍ତ୍ତି ହୋଇଯାଅ। ଟଙ୍କା ପାଇଁ ଚିନ୍ତା କରିବନି ମ, ଆମ ବିଏସକେୱାଇ କାର୍ଡରେ ମାଗଣାରେ ଚିକିତ୍ସା ହେବ।
ମୁଁ ପାଗଳ, ମତେ କରେଣ୍ଟ ଦିଅ।